ତ ଭାବିଥିଲି ଆ ନାଚ ଇସ୍କୁଲ ବନ୍ଦ କରିବି, ଦେବାକୁ ଇସ୍କୁଲରୁ ବାହାର କରିବି, ହେଲେ ମୋର ସବୁ ପିଲା ନ ଓଲଟା ହେଇଯାଉଛି।
ନା ବୋଉ, ଏବେ ମୁଁ ପ୍ଲାନ୍ କରିବି। ଆମ ଅପମାନର ରିଭେଞ୍ଜ ବି ନେବି ଆଉ ଭାଉଜଙ୍କର ସ୍କୁଲ ବି ବନ୍ଦ କରେଇବି। ମୋତେ ଖାଲି କହିଲେ, ସେ ସ୍ତ୍ରୀ ଲୋକ କେଉଁ ଟିଚର ନାଁଟା କହିଲେ?
ନନ୍ଦିତା। କାଇଁ?
ବୋଉଙ୍କ ବ୍ୟବହାର ପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ ସାର୍।
ଏ ଦେବଙ୍କ ବୋଉ ମାନେ ଆପଣଙ୍କ ଶାଶୁ ମା?
ହଁ।
ଆପଣଙ୍କୁ ଲାଜ ଲାଗିବା କଥା। ଆପଣଙ୍କ ବୋହୂ ଆପଣଙ୍କ ପୁଅକୁ ସ୍କୁଲରେ ପଢ଼ିବା ପାଇଁ ପଠେଇଛନ୍ତି, ହେଲେ ଆପଣ ମା ହୋଇ ପୁଅକୁ ସ୍କୁଲରୁ ବାହାର କରିବା ପାଇଁ ପ୍ଲାନ୍ କରୁଥିଲେ?
ହେ, ମୁଁ କିଛି ପିଲାନ ଫିଲାନ କରିନି। ମୋ ପୁଅ ଛୋଟବେଳୁ ରୋଜଗାର କରୁଛି, ଇଏ ବା ତା ଉପରେ ଚାପ ପକେଇଛି। ଆଚ୍ଛା ସାର୍, ତେମେ କହିଲ, ଏବେ ଦେବା ପାଠ ପଢିଲେ ଲାଭ କଣ ହବ?
ବୋଉ, ଖାଲି ଟଙ୍କା ରୋଜଗାର କରିବା ପାଇଁ ପାଠ ପଢ଼ାଯାଏନି। ଟଙ୍କା ତ ଆଜି ଆସିକି କାଲି ଚାଲିଯାଏ, କିନ୍ତୁ ପାଠ ପଢ଼ିକି ଯେଉଁ ଜ୍ଞାନ ମିଳେ ସେ ଜ୍ଞାନ ସାରା ଜୀବନ ପାଇଁ ରହିଥାଏ। ତା ଛଡ଼ା ଇଏ ଯଦି ପାଠ ପଢ଼ିକି ଆଗକୁ ଯିବେ, ତାହେଲେ କେହି ବି ତାଙ୍କୁ ସାମାନ୍ୟ ମେକାନିକ୍ କହିବା ପାଇଁ ସାହସ ବି କରିବେନି। ମୁଁ ଠିକ୍ କହିଲି ନା ବୋଉ?
ହଁ, ରଖ ବଡ଼ ବଡ଼ କଥା। ମୁଁ ଜାଣିଛି ଦେବା ପାଠ ପଢିଲେ କିଛି ଲାଭ ହବନି, ସେଇଥିପାଇଁ ସେ ଇସ୍କୁଲ ଆସିବନି।
ବୋଉ, ମୁଁ କ'ଣ କରିବି ସେ ନିଷ୍ପତ୍ତି ମୋତେ ନେବାକୁ ଦେ। ତୁ ଖାଲି ସାର୍ଙ୍କୁ କ୍ଷମା ମାଗିବାକୁ ଆସିଛୁ, କ୍ଷମା ମାଗ।
ନା, ମୁଁ ମାଗିବିନି।
ତୁ କ୍ଷମା ମାଗିବୁ। ତୁ ଯଦି କ୍ଷମା ନ ମାଗିବୁ, ତାହେଲେ ମୋ ଘର ଦ୍ୱାର ତୋ ଲାଗି ସବୁଦିନ ପାଇଁ ବନ୍ଦ ହେଇଯିବ। ବାହାର ବସି ସେ ତାମସା କରୁଥିବୁ।
ବୋଉ, କ୍ଷମା ମାଗିଦେ।
ବୋଉ, କ୍ଷମା ମାଗି ଦିଅନ୍ତୁ ନା। କ୍ଷମା ମାଗିଦେଲେ କେହି ବଡ଼ କି ଛୋଟ ହେଇଯାଏନି, ବରଂ ଯିଏ ନିଜ ଭୁଲ ବୁଝିକି କ୍ଷମା ମାଗେ ସେ ସମସ୍ତଙ୍କ ନଜରରେ ବଡ଼ ହେଇଯାଏ। ଏମିତିରେ ବି ଏଥିରେ ଆପଣଙ୍କ ପୁଅଙ୍କର ହିଁ ମଙ୍ଗଳ ହେବ।
ତୁ କ୍ଷମା ମାଗିବୁ ନା ଆମେ ତୋତେ ଏଇଠି ଛାଡ଼ି ଚାଲିଯିବୁ?
ଇଏ ସାରେ, ଏତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ମୋର ବିଶ୍ୱାସ ଆପଣ ଏମିତି ଆଉ କେବେ ବି କରିବେନି। ଦେବ ସ୍କୁଲରେ ଭଲରେ ପାଠ ପଢ଼ିବ।
ଆପଣ ମୋ ପୁଅକୁ କ୍ଷମା କରିଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ପୁଅକୁ ବହୁତ ଭଲ କରି ପାଠ ପଢ଼ାଇବେ, ଯେମିତି ସେ ଜୀବନରେ ଆଗକୁ ବଢ଼ିବ, ଉନ୍ନତି କରିବ। ମୁଁ ଆସୁଛି।
ତମେ ଏତେ ଲକି ଯେ ତମ ସହିତ ଛିଡ଼ିବା ପାଇଁ ତମର ଏତେ ଭଲ ସ୍ତ୍ରୀ ମିଳିଛନ୍ତି। ଲୋକ କୁହନ୍ତି ପାଠ ପଢ଼ି ବାପା ମାଆଙ୍କର ନାଁ ରଖିବ, କିନ୍ତୁ ତମେ ପାଠ ପଢ଼ି ତମ ସ୍ତ୍ରୀର ନାଁ ରଖିବ। କ୍ଲାସ୍କୁ ଯାଅ, ମନ ଲଗେଇ ପାଠ ପଢ଼। ଚଲ।
କଂଗ୍ରାଚୁଲେସନ ଭାଉଜ।
କଂଗ୍ରାଚୁଲେସନ କ'ଣ ପାଇଁ?
ଆଜି ବୋଉ ଆଉ ସାନ ଭାଉଜ ଯେମିତି ବୁଦ୍ଧି ଶିଖିଛନ୍ତି ନା, ସେମାନେ ଆଉ କେବେ ବି ତମ ସାମ୍ନାରେ ମୁହଁ ଖୋଲିବେନି।
ନିଜ ଲୋକଙ୍କୁ ଅନ୍ୟଙ୍କ ସାମ୍ନାରେ ଛୋଟ କରିଦେଇ କିଏ କ'ଣ କେବେ ଖୁସି ହେଇପାରେ? ଶାଲିନୀ ଆଉ ବୋଉଙ୍କ ପାଇଁ ମୋତେ ବହୁତ ଖରାପ ଲାଗିଛି ଦୀପା। ଭଗବାନଙ୍କୁ ଡାକୁଛି ଭବିଷ୍ୟତରେ ଯେମିତି ଏମିତି ପରିସ୍ଥିତି ଆଉ କେବେ ନ ଆସୁ।
ଅର୍ଚ୍ଚନା ମ୍ୟାଡ଼ାମ୍ ନା?
ହଁ, କୁହନ୍ତୁ।
ନନ୍ଦିତା ମ୍ୟାଡ଼ାମ୍ ଯିଏ ନାଚ ଶିଖାନ୍ତି, ଏମାନେ ତାଙ୍କ ପାଖରେ ନାଚ ଶିଖୁଥିଲେ, କିନ୍ତୁ ସେ ଭଲସେ ଶିଖଉନାହାନ୍ତି। ମୁଁ ଆପଣଙ୍କର ବହୁତ ନାଁ ଶୁଣିଛି, ଏମାନଙ୍କୁ ଟିକେ ନାଚ ଶିଖେଇବେ?
ହଁ, କାହିଁକି ଶିଖେଇବିନି? ଆପଣ ଏମାନଙ୍କୁ କାଲି ସକାଳେ ଆଣିକି ଆସନ୍ତୁ, ମୁଁ ଶିଖେଇବି।
ଠିକ୍ ଅଛି, ଏବେ ତାହେଲେ ମୁଁ ଆସୁଛି।
ମୁଁ ତ ଭାବିଥିଲି ଆ ନାଚ ଇସ୍କୁଲ ବନ୍ଦ କରିବି, ଦେବାକୁ ଇସ୍କୁଲରୁ ବାହାର କରିବି, ହେଲେ ମୋର ସବୁ ପିଲା ନ ଓଲଟା ହେଇଯାଉଛି।
ନା ବୋଉ, ଏବେ ମୁଁ ପ୍ଲାନ୍ କରିବି। ଆମ ଅପମାନର ରିଭେଞ୍ଜ ବି ନେବି ଆଉ ଭାଉଜଙ୍କର ସ୍କୁଲ ବି ବନ୍ଦ କରେଇବି। ମୋତେ ଖାଲି କହିଲେ ସେ ସ୍ତ୍ରୀ ଲୋକ କେଉଁ ଟିଚର ନାଁଟା କହିଲେ?
ନନ୍ଦିତା। କାଇଁ?
ଏମିନି, ଏ କ'ଣ କରୁଛୁ? ଠିକ୍ ସେ କର। ଠିକ୍ ସେ ତ ଛିଡ଼ା ହେଇ ଆସୁନି, ଚାଲି ଆସିଛି ଡାନ୍ସ କରିବା ପାଇଁ। ତମ ଦି ଜଣଙ୍କୁ କହୁଛି, ମୋତେ ଠିକ୍ ସେ ଦେଖ, ଯେମିତି କିଛି ଭୁଲ ବି ନ ହୁଏ। ଆଉ ଯଦି ତମ ଭିତରୁ କିଏ ଭୁଲ କରେ ତ ମୁଁ ତାକୁ କ୍ଲାସରୁ ବାହାର କରିଦେବି। ଦେଖ, ଏଇଟା ହେଲା 1 2, ଦେନ୍ 1 2 1 2 3 4। ଦେଖିଲ ତ? ପୁଣି ଥରେ ଆମେ ବ୍ୟାକ୍ରେ କରିବା। 1 2 3 4। ଠିକ୍ ଅଛି? ଠିକ୍ ସେ ଦେଖିଲ ତ? ଆଚ୍ଛା, ଗୋଟେ କଥା କହିଲ, ତମେ ଦି ଜଣ ଆସିଛ, ଶ୍ରଦ୍ଧା ଆଉ ଶାନ୍ତି କାହିଁକି ଆସିନାହାନ୍ତି?
ଆପଣ ସେ ଛୋଟ ଛୋଟ ଝିଅ ଦି ଜଣଙ୍କ କଥା କହୁଛନ୍ତି?
ଆପଣ କିଏ?
ମୁଁ ଶାଲିନୀ। ଆପଣ ନନ୍ଦିତା ନା?
କିନ୍ତୁ ଆପଣ ମୋ ଷ୍ଟୁଡେଣ୍ଟମାନଙ୍କ ବିଷୟରେ କେମିତି ଜାଣିଲେ?
ଆପଣ ଅର୍ଚ୍ଚନା ସାମନ୍ତରାୟଙ୍କ ନାଁ ଶୁଣିଛନ୍ତି, ଯିଏ ଏଇ କିଛି ଦିନ ହେବ ଗୋଟେ ଡାନ୍ସ ସ୍କୁଲ ଖୋଲିଛନ୍ତି?
ହଁ, ମୁଁ ସେ ଲିଫଲେଟ୍ ଦେଖିଥିଲି।
ହୁଁ, ସେ ମୋ ବଡ଼ ଯା। ଆପଣଙ୍କର 2 ଜଣ ଷ୍ଟୁଡେଣ୍ଟ ସେଠିକି ଡାନ୍ସ ଶିଖିବାକୁ ଯାଉଛନ୍ତି।